ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କି ଏଇ ରାଶିର ଲୋକମାନେ ଏକତରଫା ପ୍ରେମ କରିକି ଯାହାକୁ ସେମାନେ ଭଲ ପାଉଥାନ୍ତି, ତାଙ୍କୁ ପୁରା ପାଗଳ ପରି ଭଲ ପାଉଥାନ୍ତି, କିନ୍ତୁ ସେମାନଙ୍କ ପ୍ରେମ ଏକତରଫା ପ୍ରେମ ହୋଇଥାଏ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ସେ ରାଶି ବିଷୟରେ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ରାଶି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା କି ସେଇ ରାଶି ଗୁଡ଼ାକ କ'ଣ କ'ଣ। ତ ପ୍ରଥମ ରାଶି ହେଉଛି କି ମେଷ ରାଶି। ନିଜକୁ ଭଲ ପାଉଥିବା ବ୍ୟକ୍ତିଙ୍କ ଅପେକ୍ଷା ମେଷ ରାଶିର ଲୋକମାନେ ଅଧିକ ଯତ୍ନବାନ ହୁଅନ୍ତି। ପ୍ରତିବଦଳରେ ଆପଣଙ୍କର ପ୍ରିୟଜନମାନଙ୍କ ଠାରୁ ଅଧିକ ପ୍ରେମ ଆଶା କରନ୍ତୁ। ସେମାନେ କାହା ପ୍ରତି ବହୁତ ଉଦାର ଏବଂ ଶୀଘ୍ର ସେମାନଙ୍କ ପ୍ରେମରେ ପଡ଼ନ୍ତି। ସେଥିପାଇଁ ମେଷ ରାଶିର ଲୋକମାନେ ଅଭିବ୍ୟକ୍ତ ପ୍ରେମର ଶିକାର ହେବାକୁ ସମୟ ବିତାଉନାହାନ୍ତି ଏବଂ ସେମାନେ ଏକତରଫା ପ୍ରେମ ରହିକି ବହୁତ ଦୁଃଖ ମଧ୍ୟ ପାଆନ୍ତି। ପରବର୍ତ୍ତୀ ରାଶି ହେଉଛି କି ମିଥୁନ ରାଶି। ଏହି ରାଶିର ଲୋକମାନେ ବହୁତ ଆକର୍ଷଣୀୟ ହୋଇଥାନ୍ତି। ଆହୁରି ମଧ୍ୟ ଏହି ରାଶିର ଲୋକମାନେ ପ୍ରେରଣାଦାୟୀ ହୋଇଥାନ୍ତି। ସେମାନେ ଯେତେ ଆକର୍ଷଣୀୟ, ସେମାନଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପ୍ରତି ଅଧିକ ଆକର୍ଷିତ ହୁଅନ୍ତି ଏବଂ ସେମାନେ ଜାଣନ୍ତି ଯେ ସେମାନେ ଏକପାଖିଆ ପ୍ରେମରେ ପଡ଼ନ୍ତି ଏବଂ ଏଇଟାକୁ ନେଇକି ସେମାନେ ଏକତରଫା ପ୍ରେମରେ ବେଳେବେଳେ ପଡ଼ନ୍ତି ଏବଂ ତାଙ୍କୁ ବହୁତ ଭଲ ଭାବେ ଦିଅନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଦୁଃଖ ମଧ୍ୟ ଭୋଗିବାକୁ ପଡ଼ିଥାଏ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ଏହି ରାଶିର ଲୋକମାନେ ଅତ୍ୟନ୍ତ ଭାବପ୍ରବଣ ଏବଂ ସେମାନଙ୍କର ପ୍ରେମ ସମ୍ପର୍କ ବିଷୟରେ ଚିନ୍ତା କରନ୍ତି। ଏହା ହେଉଛି କାରଣ ଯେତେବେଳେ ସେମାନେ ପ୍ରେମରେ ପଡ଼ନ୍ତି, ସେମାନେ ନିଜ ସମ୍ପର୍କକୁ ବଜାୟ ରଖିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି, କିନ୍ତୁ ବେଳେବେଳେ ସେମାନଙ୍କର ପ୍ରେମ ଏକପକ୍ଷିଆ ହୋଇଥାଏ ଏବଂ ପ୍ରେମରେ ପରିଭାଷା ହଜିଯାଏ ଏବଂ ଶେଷରେ ସେମାନେ ଦୁଃଖ ଭୋଗିଥାନ୍ତି। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଏ ରାଶିର ଲୋକମାନେ ନିଜ ପ୍ରେମ ବିଷୟରେ ବିଶ୍ୱସ୍ତ ଏବଂ ସଚ୍ଚୋଟ ଅଟନ୍ତି। ସେମାନଙ୍କର ପ୍ରେମ ବିଷୟରେ ସେମାନଙ୍କର ଅନେକ ଭାବନା ଅଛି, କିନ୍ତୁ ସେମାନେ ନିଜ ଭାବନାକୁ ଖୋଲି କରି ପ୍ରକାଶ କରିପାରନ୍ତି ନାହିଁ। ଏହି କାରଣ ହେତୁ ଏ ରାଶିର ଲୋକମାନେ ପ୍ରାୟତଃ ଅଧିକାଂଶ ସମୟରେ ଏକତରଫା ପ୍ରେମ କରିକି ରହିଯାଆନ୍ତି ଏବଂ ଶେଷରେ ସେମାନେ ପ୍ରେମର ସୁଖ ପାଇପାରନ୍ତି ନାହିଁ। ପରବର୍ତ୍ତୀ ରାଶି ହେଉଛି କି ମୀନ ରାଶି। ଏହି ରାଶିର ଲୋକମାନେ କାହାକୁ ପସନ୍ଦ କରିବା ପରେ ବହୁତ ଶୀଘ୍ର ପ୍ରେମରେ ପଡ଼ନ୍ତି। ସେମାନେ ସେମାନଙ୍କ ପ୍ରତି ଅତି ଶୀଘ୍ର ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। ସେମାନଙ୍କୁ ନ ଜାଣି ଏକପକ୍ଷିଆ ପ୍ରେମରେ କରନ୍ତି ଏବଂ ଶେଷରେ ସେମାନଙ୍କୁ ବେଳେବେଳେ ପ୍ରକାଶ କରିପାରନ୍ତି ନାହିଁ, ଯାହାଦ୍ୱାରା ସେମାନଙ୍କୁ ପ୍ରେମରେ ଦୁଃଖ ପାଇବାକୁ ପଡ଼ିଥାଏ। ତ ଏଇ ଥିଲା କିଛି ରାଶି ଯାହା ବିଷୟରେ ଆଜି ଆପଣଙ୍କୁ କହିଲୁ ଏବଂ ଏଇ ରାଶିର ଲୋକମାନେ ଏକପକ୍ଷିଆ ପ୍ରେମ କରନ୍ତି ଏବଂ ଯାହାକୁ ସେମାନେ ପ୍ରେମ କରନ୍ତି ତାଙ୍କୁ ପୁରା ପାଗଳ ପରି ପ୍ରେମ କରନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।